ଅବୁଝା ପ୍ରିୟତମା।
ଆକ୍ଟିଂ ଯେତେବେଳେ କରୁଥିଲି ତ ବହୁତ ମାନେ ଭଲ ଲାଗୁଥିଲା।
ମାନେ କ୍ୟାରେକ୍ଟର ପଶି ଯାଇଥିଲେ?
ହଁ, ପୁରା କ୍ୟାରେକ୍ଟରରେ ଥିଲି ଆଉ ବହୁତ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି।
It's not a biopic, କିନ୍ତୁ ବହୁତ ଲୋକଙ୍କୁ ଲାଗୁଛି, ତାଙ୍କ ନାଁ ଦେଖିକି ଲାଗୁଛି ଯେ ତାଙ୍କ ଜୀବନୀ ଉପରେ ଏଇଟା ହେଇଥିବ କି ତାଙ୍କ ଲାଇଫ୍ ଷ୍ଟୋରି ଭିତରେ ହେଇଥିବ।
ଓକେ, କିନ୍ତୁ ସେଇଟା ନୁହଁ ନା।
ନା, ସେଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି।
ଏବେ ଯାହା ଶୁଣୁଛି, ସେତେବେଳେ ଭାବେ ଏଇ ଗୀତ ଆମେ ଶୁଣୁଥିଲୁ, ଏମିତି କରୁଥିଲୁ, ସାଙ୍ଗମାନେ ବସିକି ଶୁଣୁଥିଲୁ।
ହଁ,
ତ ସେଇଟା ଗୋଟେ ମାନେ ସେଇ ମୋମେଣ୍ଟଟା ବହୁତ ମନେ ପଡ଼େ।
ଆଉ ଯେତେବେଳେ ରଙ୍ଗୀନ ଦୁନିଆ କଥା ଆମେ ହୁଏ, ତାହେଲେ ଲାଇଟ୍ସ କ୍ୟାମେରା ଆକ୍ସନ୍ ବିଷୟରେ ଆମେ ନିଶ୍ଚିତ କଥା ହୁଏ, କାରଣ ତା ଦେହରେ ହୁଏ ଭଲ ଭଲ ପ୍ରମୋସନ୍। ଆଉ ପ୍ରମୋସନକୁ ନେଇକି ଭଲ କଥା ଅଛି, କାରଣ ଖୋକା ଭାଇ ତୁମେ ରିଲିଜ୍ ହେବାକୁ ଯାଉଛି ଏ ଦଶହରାରେ। ଆଉ ଆ ଭିତରେ ଆଉ ଥରେ ପଳେଇ ଆସୁଛନ୍ତି ସରୋଜ ଭାଇ and of course the very amazing Doctor Tapasi.
ନମସ୍କାର।
ନମସ୍କାର,
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି
କିନ୍ତୁ ଖୋକା ଭାଇ ତୁମ ପାଇଁ ଯେ ଫିଲ୍ମଟା ଆସୁଛି, କି କହିପାରିବି ଖୋକା ଭାଇ ତମ ପାଇଁ କି, ଆଣ୍ଡ ସେଠି ମ୍ୟାଡମ୍ ବି ଆସୁଛନ୍ତି, and madam is a doctor, Doctor Tapasi.
ଆଜ୍ଞା।
ଜି,
And this is for the first time. ତ କହୁଥିଲେ କି ମୋତେ ବହୁତ ନର୍ଭସ୍ ଲାଗୁଛି, ମୁଁ ଇଣ୍ଟରଭ୍ୟୁ କେମିତି କ'ଣ କରିବି, ଇଏ କରିବି, but now she smiling and ମୁଁ କହିଲି ସରୋଜ ଭାଇ ଅଛନ୍ତି, ମୁଁ ଅଛନ୍ତି, ମୁଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରିଦେବୁ
ୟେସ୍। ଆଉ ଅଡ଼ିଏନ୍ସ ମାନଙ୍କୁ କହିଦେଉଛି, ମ୍ୟାଡ଼ାମଙ୍କର ଏଇଟା ହେଉଛି ଫର୍ଷ୍ଟ ଇଣ୍ଟରଭ୍ୟୁ ଲାଇଫ୍,
ଲାଇଫ୍ର ଫର୍ଷ୍ଟ।
ନର୍ଭସ୍ ବହୁତ ଲାଗୁଛି।
ଯୋଉଟା କି ସ୍ୱାଭାବିକ।
ସ୍ୱାଭାବିକ।
ହଁ,
ବଟ୍ ମ୍ୟାଡ଼ାମ୍ ଆହୁରି କଷ୍ଟ କାମ ଆପଣ କରିକି ଆସୁଛନ୍ତି। ସୋ ଆପଣ ଗୋଟେ ଆକ୍ଟିଂ କରିକି ଆସୁଛନ୍ତି, ସେଇଟା ବି ଗୋଟେ ଲେଜେଣ୍ଡାରୀ ଆର୍ଟିଷ୍ଟଙ୍କର ଖୋକା ଭାଇ ତମ ପାଇଁକି। ତ ତା ଦେହରେ ଆପଣ ହିରୋଇନର ମା ପ୍ଲେ କରୁଛନ୍ତି, ରାଇଟ୍? ସୋ ସେଇ ଫିଲ୍ମ ବିଷୟରେ କିଛି କୁହନ୍ତୁ, ଫିଲ୍ମଟା କେମିତି ଆପଣଙ୍କ ପାଖକୁ ଆସିଲା?
ଫିଲ୍ମଟା ଆକ୍ଚୁଆଲି ମୁଁ ଉପାସନା ଆଉ ଗିରୀଶ ଭାଇଙ୍କ ସହିତ ଆମର ବହୁତ କ୍ଲୋଜ୍ ରିଲେସନ୍।
ହଁ, ଆଚ୍ଛା।
ତ ମୋତେ ଉପାସନା ହିଁ ବାଧ୍ୟ କରି କରି ଆପଣ ଏଇ ଚରିତ୍ରଟି କରନ୍ତୁ, ଏଇ ଚରିତ୍ରଟି କରନ୍ତୁ ଭାଉଜ ବୋଲି କହିକି ମୋତେ ସେ ବାଧ୍ୟ କରିକି ଏଠି ମୁଁ ଆଜି ପହଞ୍ଚିଛି।
ତ ଫିଲ୍ମରେ ଯେଉଁ ଫର୍ଷ୍ଟ ସଟ୍ ଥିଲା, ଯେତେବେଳେ ଆପଣ ଆକ୍ଟିଂ ଷ୍ଟାର୍ଟ କଲେ, ଡାଇଲଗ୍ ଫାଇଲଗ୍ ସବୁ ଥାଏ, ନର୍ଭସ୍ ଆସୁଥିଲା?
ଆଜ୍ଞା।
ଏତେ ଲାଇଟ୍ ଫାଇଟ୍, ଏତେ ଲୋକମାନେ ପଛପଟେ
ନା, ସେତେବେଳେ ତ ବିଲକୁଲ ନର୍ଭସ୍ ହିଁ ନଥିଲା।
ସେତେବେଳେ? ହଁ,
ଭାବୁଥିଲି ନର୍ଭସ୍ ହେବି ବୋଲି, କିନ୍ତୁ ସେତେବେଳେ ବିଲକୁଲ ନର୍ଭସ୍ ନଥିଲା। କିନ୍ତୁ ଆଜି ବେଶୀ ନର୍ଭସ୍ ଲାଗୁଛି।
କାଇଁ ଆମକୁ ଜଣା ପଡୁନି, ଅଡ଼ିଏନ୍ସକୁ ବି ଜଣା ପଡୁନି।
କ'ଣ ପାଇଁ ନର୍ଭସ୍ ଲାଗୁଛି? କ'ଣ ପାଇଁ ଲାଗୁଛି? କାରଣ ଟିକେ ହେଉଛି ପାଲପିଟେସନ୍ସ କି କ'ଣ ଫିଲ୍ମ କେମିତି ହବ କ'ଣ ତାକୁ ନେଇକି।
ହଁ, ଆଜ୍ଞା।
ବଟ୍ ଏଣ୍ଟ୍ରି କେମିତି କଲା? You are doctor, ମାନେ ଡକ୍ଟର ଟୁ ଆକ୍ଟର, ମାନେ ଟ୍ରାନଜିସନଟା ଗୋଟେ ବହୁତ ଡିଫରେଣ୍ଟ। କୋଉଟା ଏବେ ବେଶୀ ଏନ୍ଜୟ କୋଉଟା କରୁଛନ୍ତି? ମାନେ ଆକ୍ଟିଂ ସ୍କିଲ୍ସ ଏନ୍ଜୟ କଲେଣି ଅଲରେଡ଼ି ଟିକେ ଟିକେ ଯୋଉଟା?
ହଁ, ଏନ୍ଜୟ, ବହୁତ ଏନ୍ଜୟ କରିଛି। ଆକ୍ଚୁଆଲି ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ଆକ୍ଟିଂ ଲାଇନ୍ରେ ଏଣ୍ଟ୍ରି କରିବା ପାଇଁ, କିନ୍ତୁ ମୋ ଝିଅ ସହିତ ମୁଁ ଯାଏ ସୁଟିଂ ପାଇଁ ଯାଏ।
ହଁ, ଓକେ। ଝିଅ ବି କରନ୍ତି କାମ।
ଝିଅ, ହଁ, ତ ସେ ଇଣ୍ଡଷ୍ଟ୍ରି ଏବେ ଏଣ୍ଟ୍ରି କରୁଛି, ତ ତା ସହିତ ଯାଏ ଯେ ମୋର ବି ବହୁତ ଇଚ୍ଛା ଥିଲା।
ଆରେ
ତା ସହିତ ଗିରୀଶ ଭାଇ ମୋତେ ଅପରଚ୍ୟୁନିଟି ଦେଲେ, ତ ମୁଁ ଆସିଗଲି ଏଠିକି।
ହୁଁ
ସି ସରୋଜ ଭାଇ, this is a change we are talking about.
Right.
ଆମେ କହୁଥିଲୁ ନା, ଆମ ବାପା ମା ହିଁ ଚାହୁଁଛନ୍ତି ଇଞ୍ଜିନିୟର ସବୁ, ଡକ୍ଟର ସବୁ, ବଟ୍ ଗୋଟେ ଡକ୍ଟର ନିଜ ଝିଅକୁ ଚାହୁଁଛି କି ଆକ୍ଟର୍ସ ହେବା ପାଇଁ, ଆଉ ସେ ନିଜେ ବି ଚାହୁଁଥିଲେ ଗୋଟେ ଆକ୍ଟର୍ସ ହେବା ପାଇଁ କି, ବଟ୍ ସମହାଉ ସେ ବି ହେଇଗଲେ।
ବିଲକୁଲ। ରାଇଟ୍,
ସୋ ୱିଥ୍ ଅ ଡକ୍ଟର ଆଉ ଗୋଟେ ଆକ୍ଟ୍ରେସର ବି ଟ୍ୟାଗଟା ଆପଣଙ୍କୁ ଲାଗିଗଲା, and we are so happy for that.
ଆଜ୍ଞା।
ବିଲକୁଲ।
ତ ଆଜି ମୁଁ ଯେଉଁ ଆପଣ କହୁଥିଲେ କି ନର୍ଭସ୍ ଲାଗୁଛି, ନର୍ମାଲି କ'ଣ ଗୋଟେ ପେସେଣ୍ଟ ଯଦି କ୍ଲିନିକକୁ ଯାଏ ନା, ତାକୁ ନର୍ଭସ୍ ଲାଗେ କାରଣ ଆପଣ ଇଞ୍ଜେକ୍ସନ୍ ଫୋଡ଼ି ଦିଅନ୍ତି, କିନ୍ତୁ ଆଜି ମୋତେ ଲାଗୁଛି କି ଆପଣ ରାଗି ମୋ ଉପରେ ସବୁ ଇଞ୍ଜେକ୍ସନ୍ ଫୋଡ଼ି ଦେବେ କିଛି କାମ।
ନା, ସେମିତି କିଛି ନାହିଁ
And Saroj ଭାଇ ଅଛନ୍ତି। ସରୋଜ ଭାଇ, once again welcome back. ବଢ଼ିଆ ଲାଗୁଛି ଆପଣଙ୍କୁ ଦେଖିବାକୁ।
Thank you so much, thank you so much.
As usual you are always sporty, but ଏବେ ଟିକେ କ୍ଲାସିକାଲ ଲୁକ୍ରେ ଆସୁଛନ୍ତି ଟିକେ।
ଯେ ଆଜି ମୋର ଏତେ ଭାଗ୍ୟ ଯେ ମୁଁ ୟାଙ୍କ ସହିତ ଆସିକି ଏଠି ବସି ପାରିଛି, ଏତେ ବଡ଼ ଆର୍ଟିଷ୍ଟ।
ମୁଁ ବି ଜଣେ ଡକ୍ଟରଙ୍କ ସାଙ୍ଗରେ ଆସିଛି, ସେଇଟା ମୋ ପାଇଁ ମୁଁ ବି ଫର୍ମାଲରେ ଆସିଛି ଆଜି, ଡକ୍ଟର ଆସିଛନ୍ତି ନା।
Yes. So the love is for each other.
Yeah, obviously.
But Khoka Bhai ଫିଲ୍ମଟି ଗୋଟେ ବହୁତ ବଡ଼ ଫିଲ୍ମ, ଦଶହରା ବଜାର ରିଲିଜ୍ ହେବାକୁ ଯାଉଛି, ଆଣ୍ଡ ଏଇ ଫିଲ୍ମକୁ ନେଇକି ଯେଉଁ ଏକ୍ସପେକ୍ଟେସନ୍ସ ଆପଣଙ୍କର ଅଛି ଆଉ ଫିଲ୍ମ ମେକିଂର ଯେଉଁ କ୍ରାଫ୍ଟ ଅଛି, ଆପଣଙ୍କୁ କେମିତି ଲାଗିଲା?
ଆକ୍ଟିଂ ଯେତେବେଳେ କରୁଥିଲି ତ ବହୁତ ମାନେ ଭଲ ଲାଗୁଥିଲା।
ମାନେ କ୍ୟାରେକ୍ଟର ପଶି ଯାଇଥିଲେ?
ହଁ, ପୁରା କ୍ୟାରେକ୍ଟରରେ ଥିଲି ଆଉ ବହୁତ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି, ତ ବେଷ୍ଟ ଦେଇଛି।
ସେ ଲାଗୁଥିଲା କି ଉପାସନା ତମ ଆପଣଙ୍କ ଝିଅ ବୋଲି ଲାଗୁଥିଲା?
ହଁ, ଲାଗୁଥିଲା ସେ, କାରଣ କ୍ୟାରେକ୍ଟର ଭିତରେ ହିଁ ଥିଲି ନା।
ସତ କଥା କହିବେ, କିଏ କିଛି ଗାଳି ଫାଳି ଦେଲେ କି ଡିରେକ୍ଟର ଫିରେକ୍ଟର କିଛି ଭୁଲ ଭାଲ କଲେ?
ନା, ମୋତେ କେହି ଗାଳି ଦେଇନାହାନ୍ତି, ବରଂ ବହୁତ କୋଅପରେଟ୍ କରିଛନ୍ତି ସବୁ ଆର୍ଟିଷ୍ଟ ଆଉ ଆମର ଗିରୀଶ ଭାଇ, ସମସ୍ତେ, ଉପାସନା ବହୁତ ମୋତେ କୋଅପରେଟ୍ କରିଛନ୍ତି। ତ
ଆଉ ସରୋଜ ଭାଇଙ୍କ ସହିତ କେମିତି ଥିଲା? ମାନେ ସେ ଫିଲ୍ମ ସେଟା ସରୋଜ ଭାଇ କ'ଣ ସବୁ ବୁଝାଉଥିଲେ? କାରଣ ସେ ନିଜେ ଗୋଟେ NSDN, ମାନେ ବମ୍ବେରେ କାମ କରନ୍ତି।
ତାଙ୍କଠୁ ବି ମୁଁ ବହୁତ କିଛି ଶିଖିଛି। ସେଠି ନର୍ଭସ୍ ଥିଲି ତ ସିଏ ବି ବହୁତ ମୋତେ ବୁଝେଇଥିଲେ, ନାଇଁ ମ୍ୟାମ୍, ଏମିତି କରନ୍ତୁ, ସେମିତି କରନ୍ତୁ, ଏମିତି କହିବେ, ସେମିତି କହିବେ।
କେମିତି କ'ଣ?
ତ ମୁଁ ତାଙ୍କ ପାଇଁ ବି ବହୁତ ଭଲ କରିପାରିଛି।
ଖୋକା ଭାଇଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ ନା? ବହୁତ ଶୁଣନ୍ତୁ।
ହଁ, ବହୁତ ଭଲ ଲାଗେ, କାରଣ ଆମ ଛୋଟବେଳୁ ଖୋକା ଭାଇଙ୍କ ଗୀତ ଶୁଣି ଶୁଣି ଆସୁଥିଲୁ, ତ ଆମ ଭାଗ୍ୟ ଏଇଟା କରୁଛୁ ତାଙ୍କ ଫିଲ୍ମରେ।
Okay, and the best thing is ଯୋଉ ଝିଅ ପାଇକି ଆପଣ କାମଟା ପାଇଲେ, ସେ ଝିଅ ବି ଏ ଫିଲ୍ମ ଦେଖିବ କି ମୋ ମା ପ୍ଲେ କରୁଛନ୍ତି ଗୋଟେ, ସିଏ ବେଶୀ ଖୁସି।
ସିଏ ତ ବେଶୀ ଖୁସି।
ବଟ୍ ୟେସ୍, ସରୋଜ ଭାଇ, ଆଜ୍ ୟୁଜୁଆଲ ଏବେ ଡିଫରେଣ୍ଟ ଟପିକରେ ଆମେ ଟିକେ କଥାବାର୍ତ୍ତା ହେବା।
ବିଲକୁଲ।
ଖୋକା ଭାଇକୁ ନେଇକି ବହୁତ ଏକ୍ସପେକ୍ଟେସନ୍ସ ଅଛି। ଅଲରେଡ଼ି ଗୀତଟା ବହୁତ ହିଟ୍ ହେଇସାରିଲାଣି and it has to be like, and your expectations on the songs and the choice of film that you have done ebe, and you have done something very different.
ରାଇଟ୍। ହୁଁ ହୁଁ ବିଲକୁଲ। ହୁଁ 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 ହୁଁ
So it's very different commercial film gote.
Right.
So a film ku nei ki ebe bhabuchandi ki okay fine, audience ଗୁଡ଼ା ଟୋଟାଲ ପଳେଇ ଆସିବ, ଡାଇଭର୍ଟ ହେଇଯିବେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ?
କିଛି ଲୋକ କନଫ୍ୟୁଜ୍ ଅଛନ୍ତି ଅଭିଷେକ, ସେମାନେ ଭାବୁଛନ୍ତି ଯେ ଏଇଟା biopic.
ହଁ, it's not a biopic, okay,
It's not biopic, କିନ୍ତୁ ବହୁତ ଲୋକଙ୍କୁ ଲାଗୁଛି, ତାଙ୍କ ନାଁ ଦେଖିକି ଲାଗୁଛି ଯେ ତାଙ୍କ ଜୀବନୀ ଉପରେ ଏଇଟା ହେଇଥିବ କି ତାଙ୍କ ଲାଇଫ୍ ଷ୍ଟୋରି ଭିତରେ ହେଇଥିବ।
କିନ୍ତୁ ସେଇଟା ନୁହଁ ନା।
ନା, ସେଇଟା ଗୋଟେ ବହୁତ beautiful love story, like romantic thriller ମୁଁ କହିଥିଲି।
ହଁ,
ସେଥିରେ ବହୁତ ଟର୍ନସ୍ ଆଣ୍ଡ ଟ୍ୱିଷ୍ଟ ଅଛି। ତା ଭିତରେ ଭିତରେ ଆମ ଯେଉଁ ସିଚୁଏସନ୍ସ ଅଛି, ତା ଭିତରେ ଖୋକା ଭାଇଙ୍କ ଗୀତ ଗୁଡ଼ାକ ସଲିଡ୍ ସେଟ୍ ହେଇଯାଉଛି।
ଓକେ, ହୁଁ ହୁଁ ଗୀତକୁ ନେଇକି ଷ୍ଟୋରି ହେଇଛି।
ତ ମୁଁ କହିବି ଯେ ଓଲଟାଟା, ୱିଥ୍ ଡ୍ୟୁ ରେସ୍ପେକ୍ଟ ଫର୍ ଖୋକା ଭାଇ, କି ଆମ ଷ୍ଟୋରିଟା ବହୁତ ବଢ଼ିଆ ଅଛି, ତା ଭିତରେ ଖୋକା ଭାଇଙ୍କର ଆହୁରି ଭଲ ଭଲ ଗୀତ ଗୁଡ଼ାକ ଆମେ ସେଟ୍ କରିଛୁ, ସୋ that ଆମ ଷ୍ଟୋରିଟା ଆହୁରି ଯେମିତି ବ୍ୟୁଟିଫୁଲି ପୋର୍ଟ୍ରେ ହେବ।
ହଁ, ଓକେ, ବଟ୍ କମ୍ ପଡ଼ିଯାଇଥିବ ଷ୍ଟୋରି, କାରଣ ତାଙ୍କର ତ କେତେ କେତେ ଗୀତ ଅଛି।
ହଁ, ଆମ ସିଚୁଏସନ୍ ହିସାବରେ ସର୍ଟ ଲିଷ୍ଟ ହେଇଯିବ ନା। ଆମର ଗୋଟେ ପର୍ଟିକୁଲାର ସିଚୁଏସନ୍ ଅଛି, ଗୋଟେ ଯେଉଁଠି ଗୋଟେ ସ୍ୟାଡ୍ ସିଚୁଏସନ୍ ଅଛି, ସେଠି ଗୋଟେ ସ୍ୟାଡ୍ ସଙ୍ଗ ଖୋକା ଭାଇଙ୍କର।
ଓକେ, ୟେସ୍,
ତା ଭିତରେ ଏକ୍ଜାକ୍ଟଲି ତାଙ୍କ ୱାର୍ଡ଼ ଗୁଡ଼ାକ ଆମ ସିଚୁଏସନ୍ ଗୁଡ଼ାକ ଯେଉଁଠି ମ୍ୟାଚ୍ କରୁଥିବ, ସେ ସଙ୍ଗଟା ମ୍ୟାଚ୍ କରିଗଲା।
ହଁ,
ସବୁ ସଙ୍ଗ ତ ମ୍ୟାଚ୍ କରିବନି ନା।
ରାଇଟ୍,
ତ ଯେମିତି ହ୍ୟାପି ସିଚୁଏସନ୍ ଅଛି, ଆଉ ପର୍ଟିକୁଲାରଲି ଫର୍ ଏକ୍ଜାମ୍ପଲ୍ ସେଠି କିଛି ଗୋଟେ ପର୍ଟିକୁଲାର ସିଚୁଏସନ୍ ଅଛି, ସେଇ ହିସାବରେ ଗୀତଟା ଯଦି ସେଟ୍ ହେଇଗଲା, ଏମିତି ସବୁ ସେଟ୍ ହେଇଯାଇଛି ଲକିଲି। ଆଣ୍ଡ ଆମେ ଖୋକା ଭାଇଙ୍କର ବହୁତ ବହୁତ ଗୀତ ଗୁଡ଼ାକ ଆମେ ୟୁଜ୍ କରୁଛୁ କହିଲେ ଚଳିବ, ଯେଉଁଟାକି ଆମ ସୌଭାଗ୍ୟ।
କରେକ୍ଟ। ଆଣ୍ଡ ଡକ୍ଟର ତାପସୀ, ଯେତେବେଳେ ଏବେ ଆପଣ କିଛି ଦିନ ବ୍ରେକ୍ ନେଇକି ଏ ଫିଲ୍ମ ସୁଟ୍ କରିଥିଲେ, ତେବେ କିଛି ପେସେଣ୍ଟସ୍ ଫେରିକି ପଳେଇ ଯାଇଥିବେ, ମ୍ୟାଡ଼ାମ୍ ତ ଛାଡ଼ିଦେଲେଣି ଆଉ ପ୍ରଫେସନ୍ ଆଉ ପୁରା ଫିଲ୍ମ ଉପରେ କଲେଣି,
ନାଇଁ, ଆକ୍ଚୁଆଲି କେହି ଜାଣିନାହାନ୍ତି ନା ମୁଁ ଆକ୍ଟିଂ କରୁଛି ବୋଲି।
କି ଜାଣିନାହାନ୍ତି?
ମୁଁ ଆକ୍ଚୁଆଲି ଡ୍ୟୁଟି ସାରି ସାରିଲା ପରେ ହିଁ ସୁଟିଂ ସେଟ୍କୁ ଆସେ। ମୋତେ ଗିରୀଶ ଭାଇ କୋଅପରେଟ୍ କରନ୍ତି ବହୁତ।
ଓକେ, ମାନେ ଖାସ କରି ଆପଣଙ୍କ ସର୍ଟ ଉପରେ ଲେଟ୍ ରଖା ହେଇଥାଏ।
ହଁ, ଲେଟ୍ରେ ରଖି ଭାଇ ରଖିଥାନ୍ତି।
ଓକେ, ତାହେଲେ ଏବେ ସବୁ ଆପଣଙ୍କର ଯେଉଁମାନେ ଆସନ୍ତି ଏବେ ସବୁ ଜାଣିବେ, ତାପରେ ତାଙ୍କୁ ସେ ଯଦି କହିବେ କି ଫିଲ୍ମଟା ଆମକୁ ବହୁତ ଭଲ ଲାଗିଲା, ତାପରେ ଆମେ ଫ୍ରି କରିଦେବେ ତାଙ୍କ ପାଇଁ।
ଏବେ ସବୁ ଜାଣିବେ। ଆଜ୍ଞା, ଟିକେଟ୍ ଫ୍ରି କରିଦେବି।
କ'ଣ ଫ୍ରି କରିବେ? ଟିକେଟ୍
ଓ ଆସ।
ସ୍ପନ୍ସର କରିବେ।
ସ୍ପନ୍ସର ତ କରିବେ, ପ୍ଲସ୍ ଆପଣଙ୍କ ଫି ନେବେନି, ଡକ୍ଟର ଯେଉଁ ଫି ଥାଏ।
ଆଚ୍ଛା, ଆପଣ କ୍ଲିନିକରେ ଯେତେବେଳେ ପେସେଣ୍ଟ ଆସିବେ, ହଁ, ଯଦି ସେ ଟିକେଟ୍ ଦେଖେଇବେ, ଗୋଟେ ଅଫର୍ ଆପଣ ରଖିପାରନ୍ତି ସେମିତି ଯେ ଯେଉଁମାନେ ଫିଲ୍ମ ଯାଇଥିବେ, ଟିକେଟ୍ ଯଦି ଧରିକି ଆସିବେ, କନସଲଟେସନ୍ ଚାର୍ଜ ଫ୍ରି।
କ୍ଲିନିକରେ କରିବେ, ସେଟା କରିପାରିବେ?
ହେଇପାରିବ, କାହିଁ ନ ହେଇପାରିବ?
ହେଇପାରିବ?
ହଁ, ହେଇପାରିବ।
ଦେଖିବା, ଭାବିପାରିବା ତା ଉପରେ।
ସେ ସିରିୟସଲି ଭାବୁଛନ୍ତି actually, sarcastic. You are very innocent actually, and it is all.
Is a very very good human being.
ହଁ,
ବହୁତ କ୍ଲିନ୍ ହାର୍ଟ ତାଙ୍କର, ବହୁତ ଟ୍ରାନ୍ସପାରେଣ୍ଟ ହାର୍ଟ। ଆଉ ଯାହା ଆପଣ ଦେଖୁଛନ୍ତି, ଯେମିତି ସେ ଯେମିତି ତାଙ୍କ ପର୍ସନାଲିଟି, ସେ ସେମିତି ସିମ୍ପଲ୍ ଆଣ୍ଡ ଭେରି।
ସେଇ ହିସାବରେ କ୍ୟାରେକ୍ଟର ବି ପ୍ଲେ କରିଛନ୍ତି।
ଆମେ ତାଙ୍କୁ ଫୋର୍ସ କରୁଛୁ, ମ୍ୟାମ୍ ଆପଣ ପ୍ଲିଜ୍ ଆସନ୍ତୁ, ଆଉ ଗୋଟେ ଟକ୍ ଶୋକୁ ଯିବା। ଆଉ ଯେହେତୁ ଏଇଟା ବି ଆପଣଙ୍କ ଫର୍ଷ୍ଟ ଟକ୍ ଶୋ ହେବ, ସେଇଟା ଗୋଟେ ଲାଇଫ୍ର ଗୋଟେ ଆଚିଭମେଣ୍ଟ ବି।
ସମସ୍ତଙ୍କର ମାନେ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟ ଥାଏ କି ଖୋକା ଭାଇଙ୍କୁ ନେଇକି ଗୋଟେ ଏତେ ବଡ଼ ଫିଲ୍ମ ଯଦି ହେଉଛି, କ'ଣ କ'ଣ ଗୀତ ସବୁ ଅଛି ତା ଭିତରେ। ତ ମୁଁ ଆପଣଙ୍କୁ ଯଦି ପଚାରିବି, ସେ ଯେଉଁ ଗୀତ ଆପଣ ସବୁ ଶୁଣୁଥିଲେ ସେତେବେଳେ କିଛି ଆପଣ ପଳେଇ ଯାଇଥିଲେ ବ୍ୟାକ୍ ମେମୋରି ଲେନ୍ସରେ, ହଁ ମୁଁ ଏଇ ଗୀତ ବେଳକୁ ମୁଁ ଏଇସବୁ ଆକ୍ଟିଂ କରୁଥିଲି, ଏଇସବୁ କାମ କରୁଥିଲି, ଏମିତି କିଛି ଡିଫରେଣ୍ଟ ଟାଇପ୍ ଥଟ୍ସ ଆସେ ନା?
ହୁଁ,
ତ କ'ଣ ଭାବୁଥିଲେ ସେ ଗୀତ ଯେତେବେଳେ?
ହଁ, ସେତେବେଳେ ତ ଏବେ ଯାହା ଶୁଣୁଛି, ସେତେବେଳେ ଭାବେ ଏଇ ଗୀତ ଆମେ ଶୁଣୁଥିଲୁ, ଏମିତି କରୁଥିଲୁ, ସାଙ୍ଗମାନେ ବସିକି ଶୁଣୁଥିଲୁ, ତ ସେଇଟା ଗୋଟେ ମାନେ ସେଇ ମୋମେଣ୍ଟଟା ବହୁତ ମନେ ପଡ଼େ।
ହଁ, ସେଇ ମେମୋରି ସବୁ ରିଫ୍ରେଶ ହେଇଯାଇଥିବ।
ହଁ, ରିଫ୍ରେଶ ହେଇଯାଏ।
ଅବୁଝା ପ୍ରିୟତମା, ଅବୁଝା ପ୍ରିୟତମା, ବୁଝେ ନା କିଛି ପିରତି ଭାଷା, ବୁଝେ ନା ପୁଣି ମନର ଆଶା। ଭଲ ପାଏ ବୋଲି କହିଲେ ମୁଁ ତାକୁ କହେ ସେ ତ ଏ ମା, ଏ ମା, ଏ ମା।
ଆପଣ ସ୍ୱପ୍ନରେ ବି ଭାବିନଥିବେ ନା ମୁଁ ଖୋକା ଭାଇଙ୍କ ଗୀତ ଗୋଟେ ଟାଇମ୍ରେ ଶୁଣୁଥିଲି, ସେତେବେଳେ କିଛି DVD ନଥିଲା, କ୍ୟାସେଟ୍ସ ନଥିଲା, ଜଷ୍ଟ ଶୁଣୁଥିଲି ଆମେ, କେମିତି ଗୋଟେ ଆସୁଥିଲା, ଆଉ ତାକୁ ନେଇକି ଆଜି ଗୋଟେ ସେ ଫିଲ୍ମରେ ମୁଁ ପ୍ଲେ କରିଛି, ଗୋଟେ ଆର୍ଟିଷ୍ଟ ହେଇପାରିଛି।
ନା। ହଁ, ଶୁଣୁଥିଲି। ହଁ ହଁ
ତ it's a very amazing thing ନା, ମାନେ ଗୋଟେ It was happened, it was destiny actually କହିବାକୁ ଗଲେ।
ହଁ, ହୁଁ।
ଆଉ ବାକି ସବୁ ଆକ୍ଟର୍ସ ମାନେ ଯେଉଁମାନେ ଥିଲେ, କାମ କରୁଥିଲେ ଆପଣଙ୍କ ସହିତ, କେତେ ସପୋର୍ଟିଭ ଥିଲେ? Because we are new, ଆଉ ଯେଉଁମାନେ ନୂଆ ଥାଆନ୍ତି ଟିକେ ତାଙ୍କୁ ଛେଡ଼ଖାନି କରନ୍ତି ଟିକେ।
ନାଇଁ, ସେମିତି ତ କେହି ବି କରିନାହାନ୍ତି। ଏଥିରେ ତ ଅଛନ୍ତି ଆମର ସ୍ୱରାଜ, ମନୀଷା, ସୁକାନ୍ତ ଭାଇ, ଶ୍ୱେତା ଆପା ଆଉ ଆମର ସରୋଜ, ଉପାସନା ମୋତେ ବହୁତ କୋଅପରେଟ୍ କରିଛନ୍ତି ଆକ୍ଚୁଆଲି।
ହଁ, ଆଚ୍ଛା, ହୁଁ ହୁଁ ପୁରା କମ୍ଫର୍ଟେବଲ ଫିଲ୍ କରେଇ ଦେଇଥିଲେ।
ପୁରା କମ୍ଫର୍ଟେବୁଲ୍। ମୁଁ କେବେ ବି ମାନେ ଭାବିନି ଯେ ଏଇଟା ସୁଟିଂ ସେଟ୍ରେ ହିଁ ଅଛି।
ହଁ, ଆମ
ପୁରା ମାନେ ଫ୍ୟାମିଲି ଭଳିଆ ମୋତେ ଲାଗେ।
ଆଚ୍ଛା,
ମୁଁ ବହୁତ ହିଁ ମାନେ ଭଲ କରିଛି ବି।
ଆରେ ବାह, ଦେଖନ୍ତୁ, ଆପଣ ଅଲରେଡ଼ି କହିଦେଇଛନ୍ତି ବହୁତ ଭଲ କରିଛନ୍ତି। ଆଉ ନିଶ୍ଚିତ ଆମେ ଜାଣିଛୁ କି ଫିଲ୍ମଟା ଯେତେବେଳେ ଆମେ ଦେଖିବୁ ସେଇ କ୍ୟାରେକ୍ଟରଟା ଫୁଟିକି ଆସିବ ଅବଶ୍ୟ। କିନ୍ତୁ ସରୋଜ ଭାଇ, ଫିଲ୍ମକୁ ନେଇକି ଆଉ ଟିକେ ଡିସ୍କସନ୍ କରିବା।
ରାଇଟ୍,
ଏକ୍ସୋଟିକ୍ ଲୋକେସନ୍ସ ଆମେ କଥା ହେଇଥିଲେ, ଆମେ ହେଇଛି ଫିଲ୍ମଟା, but the best thing is Kashmir, ଯେଉଁ ଜମ୍ମୁ କାଶ୍ମୀରରେ ଯେଉଁ ସୁଟ୍ଟା ହେଇଥିଲା ସେଟା କେତେ ଦିନ ପାଇଁକି ହେଇଥିଲା ଆଣ୍ଡ କାହିଁକି ଆମେ ବାହାରକୁ ଯାଉ? ଗୋଟେ ଭଲ କାମ ଯେତେବେଳେ ଆମେ କରୁ, ଗୋଟେ ସଙ୍ଗର ସୁଟ୍ କରୁ, ଆମେ ଓଡ଼ିଶାରେ ବି ତ କରିପାରିବା, ଲୋକେସନ୍ସ ଭଲ ଭଲ ଲୋକେସନ୍ସ ଅଛି, ତ why do we go outside for song?
ବିଲକୁଲ। ଆମେ ଓଡ଼ିଶାରେ ପ୍ରାୟ 10ଟା ଗୀତ ଅଛି, 10ଟା ଭିତରେ ଆମେ କିଛି ଗୀତ ପାଇଁ ଆମେ ଯାଇଥିଲୁ କାଶ୍ମୀର।
ହଁ, ହୁଁ,
ତ ବାକି ସବୁ ଗୀତ ସିଚୁଏସନାଲ ଯେଉଁଗୁଡ଼ାକ ଅଛି, ଫର୍ ଏକ୍ଜାମ୍ପଲ୍ କଲେଜର ଗୋଟେ ଗୀତଟା, ସେଟା କଲେଜରେ କରିବାକୁ ପଡ଼ିବ।
ହଁ, ଓକେ,
ସପୋଜ ଆମେ ବାରିପଦାରେ ବି ସୁଟ୍ କରୁଛୁ, ଆଉ ଓଡ଼ିଶାର ଭଲ ଭଲ ଲୋକେସନ୍ସରେ ବି ସୁଟ୍ କରୁଛୁ, କିଛି ରିଭର୍ସ ବଢ଼ିଆ ବଢ଼ିଆ ବହୁତ ନଦୀ ଗୁଡ଼ାକ ସୁଟ୍ କରୁଛୁ, ହଁ, ଆଣ୍ଡ ଗ୍ରିନେରିଜ୍ ଏଗୁଡ଼ା ସବୁ ଆମେ ୟୁଜ୍ କରୁଛୁ।
ଯୋଉଟାକି ଖୋକା ଭାଇଙ୍କ ଷ୍ଟୋରି କନସେପ୍ଟ ସହ ମ୍ୟାଚ୍ କରେ, ଆଲାଇନ୍ କରେ।
ବିଲକୁଲ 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 ବିଲକୁଲ। ଆମେ ଟିକେ ଏଥିପାଇଁ କାଶ୍ମୀର ଗଲୁ, ଟିକେ ଲାର୍ଜର ଦେନ୍ ଲାଇଫ୍ ଯେତେବେଳେ ଆମକୁ ଗୋଟେ ଇମୋସନ୍ ଦେଖେଇବାକୁ ପଡ଼ିଲା, ସେତେବେଳେ ଟିକେ ଆମକୁ ସେ ରିଆଲିଜମରୁ ବାହାରିକି ଟିକେ ଗୋଟେ ଆଉ ଟିକେ ଡ୍ରିମି ୱାର୍ଲଡ, ଆଉ ଟିକେ beautiful କରିବା ପାଇଁ, ଆଉ ଟିକେ ତାକୁ ବଡ଼ କ୍ୟାନଭାସିଂରେ ଦେଖେଇବା ପାଇଁ, ସେଥିପାଇଁ ଆମେ ଟିକେ ସେଇଟା ଆଟେମ୍ପ୍ଟ ଦେଲୁ।
ହୁଁ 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 okay,
So it's part of a film, very small part. ନାଇଁ କି ଆମେ ଯାଇକି ପୁରା କାଶ୍ମୀରରେ ସୁଟ୍ କରୁଛୁ, ଜଷ୍ଟ ଅ ସଙ୍ଗ, ଗୋଟେ ଭଲ ଅଲଗା ଗୋଟେ ଏକ୍ସପିରିଏନ୍ସ ପାଇଁ, that's it.
small
Yeah, yes.
experience ପାଇଁ, very surreal experience actually. ଏବେ ଯେଉଁ ଗୋଟେ ମେଜର ବ୍ରେକ୍ ମୁଁ ପାଇଗଲି, ଖୋକା ଭାଇଙ୍କ ଫିଲ୍ମ ବଡ଼ ପର୍ଦ୍ଦାରେ ଆସୁଛି ଆଣ୍ଡ ଏବେ there is no looking back, ଯେଉଁଟାକି ଆପଣଙ୍କ ସବୁବେଳେ ଇଚ୍ଛା ଥିଲା କି ମୁଁ ଆକ୍ଟିଂ କରିବି, ଆକ୍ଟିଂ କରିବି।
ଆଜ୍ଞା।
ଯାହା ହଉ, ଗୋଟେ ଜିନିଷ କହନ୍ତି ନା ମ୍ୟାନିଫେଷ୍ଟେସନ୍, ଯେଉଁ ଜିନିଷ ପୁରା ଭଲ ଭାବରେ ଆପଣ ଭାବନ୍ତି ଆଉ ତା ପାଇଁ ଟିକେ କାମ ବି କରନ୍ତି ନା, ସେ କାମ ହାସିଲ ହେଇଯାଏ ଆଉ ଭଗବାନ ଦେଇଦିଅନ୍ତି।
ସେଇଟା ନିଶ୍ଚୟ କଥା।
ଆପଣ ବିଲିଭ୍ କରନ୍ତି ଲକ୍ରେ?
ହଁ, ମୁଁ ଏଇଟା ବିଲିଭ୍ ପୁରା 100% କରୁଛି।
ବିଲିଭ୍ କରନ୍ତି? ସୋ ୟେସ୍, ତ ଲକ୍ ଏବେ ସାଥ ଦେଲାଣି, ତ ଏବେ ଭାବୁଛନ୍ତି ଆଗକୁ ଫିଲ୍ମ କରି କରି ଯିବି?
ହଁ, ସେମିତି ଯଦି ପୁଣି ଫ୍ୟୁଚରରେ କିଛି ମିଳିଲା ତ ନିଶ୍ଚୟ କରିବି।
ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ।
ବମ୍ବେରେ ମାହୋଲ ଟିକେ ଭେରି ଡିଫରେଣ୍ଟ ଥାଏ, ରାଇଟ୍? ଭେରି ପ୍ରଫେସନାଲ, ଆଉ ଗୋଟେ ଟାଇମ୍ ଥାଏ, ଟାଇମ୍ କନଷ୍ଟାଣ୍ଟ ଥାଏ କି ଏତିକି ଟାଇମ୍ରୁ ଆମ ଫିଲ୍ମ ସରିବାର ଅଛି, ତାପରେ ଏଡିଟିଂ ହେବ, ଡବିଂ ହେବ।
Right.
କିନ୍ତୁ କୌଣସି କୌଣସି ଜାଗାରେ ଏଇଠି ଲ୍ୟାକ୍ କରେ ସେ ଜିନିଷଟା ଟିକେ, ଲୋକମାନେ ଆରାମସେ ନେଇଯାଆନ୍ତି, ଫିଲ୍ମ ଗୁଡ଼ାକୁ ସିଫ୍ଟ କରିଦିଅନ୍ତି ଆଣ୍ଡ ଫିଲ୍ମ ବହୁତ ରିଲିଜ୍ ବି ହୁଏନି। ବଟ୍ ଏଇ କେସ୍ରେ there was a workshop, one of its kind. କେବେ ହେଲେ ଓଡ଼ିଆ ମୁଭି ବେଶୀ ୱାର୍କସପ୍ ହୁଏନି। ସୋ ମୋତେ ସ୍ୱରାଜ କହୁଥିଲେ କି ବହୁତ ବଡ଼ ୱାର୍କସପ୍ ବି ହେଇଥିଲା, ସବୁ ଟ୍ରେନ୍ କରାହେଉଥିଲା କି କେମିତି ବଡି ଲାଙ୍ଗୁଏଜ ହେବ।
Right.
ତ do you really think that କି ଓଡ଼ିଶାରେ ଯେଉଁ ଫିଲ୍ମ ଏବେ ହେଉଛି କି ଏ ଫିଲ୍ମଟା ଗୋଟେ ଟ୍ରେଣ୍ଡ ନେଇକି ଆସିବ କି ଆମର ୱାର୍କସପ୍ ହେବ, ଭଏସ୍ ଉପରେ କାମ ହେବ?
ବହୁତ ଲୋକ କରୁଛନ୍ତି ସେଟା, ଆରମ୍ଭ ହେଲାଣି ସେ କଲଚରଟା, so that to save time.
ହଁ, Correct,
ଯେଉଁଟା ସେଟ୍ ଉପରେ ଆମେ ଯାଇକି ସେଠି ପ୍ରାକ୍ଟିସ୍ କରିକି ସେଠି ବାରମ୍ବାର ରିଟେକ୍ ନେବା ଅପେକ୍ଷା ୱାର୍କସପ୍ କରିକି ପ୍ରାକ୍ଟିସ୍ କରିକି, ଲାଇକ୍ ପ୍ଲେଜ୍ ଆମେ ଯେମିତି କରୁ, ରିହର୍ସାଲ୍ସ ମାସେ କଲୁ, ତାପରେ ମାନେ ଏତେ ତ ଟାଇମ୍ ଫିଲ୍ମ ଆର୍ଟିଷ୍ଟ ହଉ କି ମିଡ଼ିଆ ଆର୍ଟିଷ୍ଟ ଏତେ ଦିଅନ୍ତିନି, ବଟ୍ ଠିକ୍ ଅଛି, ଗୋଟେ ଠିକ୍ ଠାକ୍ ଟାଇମ୍ ଦେଇକି ପ୍ରାକ୍ଟିସ୍ କରିକି ଯଦି ଆମେ ଯିବା, ଅବଭିୟସଲି ପରଫର୍ମାନ୍ସ ବେଟର୍ ହେବ, ଭଲ ହେବ।
ହଁ। ଓଡ଼ିଶାରେ ଆର୍ଟର ଗ୍ରୋଥ୍ ହେଇଛି, ଫିଲ୍ମସରେ ଗ୍ରୋଥ୍ ହେଇଛି
ଡିପେଣ୍ଡ କରୁଛି, କାରଣ ଅଲଗା ସିନାରିଓ ବି ଦେଖିବାକୁ ପଡ଼ିବ, the number of cinema halls, then କେତେ ପ୍ରକାର ସୁବିଧା ଅଛି କି ନାହିଁ, ଆଣ୍ଡ ଗଭର୍ଣ୍ଣମେଣ୍ଟ ସପୋର୍ଟ।
ନା? ଫିଲ୍ମ ମେକିଂ ହିସାବରେ ବଲିଉଡ ହଉ କି ବାକି ହେଇଛି?
ହେଇଛି, ଡେଭଲପ୍ ଟିକେ ହେଇଛି, ଟିକେ ଅଲଗା ପ୍ରକାର ଫିଲ୍ମ ସବୁ ଆଜିକାଲି ହେଲାଣି। ଅରିଜିନାଲ ଯେଉଁ ସୋ କଲ୍ଡ ଆମ କମ୍ପ୍ଲେନ୍ ଥାଏ ଆମ ଅଡ଼ିଏନ୍ସ ମାନଙ୍କର କି ଆମେ ଖାଲି କପି ଫିଲ୍ମ ବନଉଛୁ, ଆଉ ହେଉନି ସେମିତି। କାରଣ ସେ ଖୋଲିଗଲାଣି OTT, ସବୁ ପ୍ରକାର ଆମେ କଣ୍ଟେଣ୍ଟ ଦେଖିପାରୁଛୁ, କମ୍ପେୟାର କରିପାରୁଛୁ।
Correct.
ଲୋକ ଆଜି ହଲିଉଡ଼ ଫିଲ୍ମ ସାଙ୍ଗେ କମ୍ପେୟାର କରୁଛନ୍ତି ଓଡ଼ିଆ ଫିଲ୍ମକୁ, ରାଇଟ୍?
ହଲିଉଡ,
ହଁ, ମାନେ କମ୍ପେୟାର କରୁଛନ୍ତି ଆଟଲିଷ୍ଟ। ସେ ସେତିକି ଭଲ ହେଉଛି ନା ହେଉଛି, that's a different topic.
okay.
ସେ କହୁଛନ୍ତି ଯେ ଆମେ ଯଦି ଗୋଟେ ହଲିଉଡ଼ ଫିଲ୍ମ ଦେଖୁଛୁ, ତାର ଯେଉଁ କ୍ୱାଲିଟି, ସେ କ୍ୱାଲିଟିର କେତେ ଭାଗ ଏ ଫିଲ୍ମଟା, ବା ବଲିଉଡ଼ ଫିଲ୍ମ ଦେଖୁଛୁ, ତାର କେତେ ଭାଗ ଆମ ଓଡ଼ିଆ ଫିଲ୍ମଟା, ସେ ସେମିତି କମ୍ପେୟାର କରୁଛନ୍ତି ଆଜିକା ଡେଟ୍ରେ। ସୋ ପ୍ରେସର ସବୁ ଫିଲ୍ମ ମେକରଙ୍କ ଉପରେ ପ୍ରେସର ଅଛି ଯେ କେତେ ବେଟର ବନେଇ ପାରିବେ ଫିଲ୍ମ ନା।
ତା ଭିତରେ ମ୍ୟାଡାମ ଟିକେ ସ୍ମାଇଲ୍ ଦଉଛନ୍ତି, ଭାବୁଛନ୍ତି ଇଏ ଆଙ୍କରଟା ନେକ୍ସଟ କ'ଣ ମୋତେ ପଚାରିବ, ମୁଁ ଠିକ୍ ସେ ଆନ୍ସର ଦେବି ନା ନାହିଁ।
ନାଇଁ, ପଚାରନ୍ତୁ।
But you are very confident, yeah, your smile says it all. ଆପଣଙ୍କୁ କୋଉ ପେସେଣ୍ଟ ଆସି କେବେ କହିଛି "आपकी हंसी बहुत अच्छी है"?
ହଁ, ଏମିତି ତ ବହୁତ କହିଛନ୍ତି।
ତ ତାପରେ ଆପଣ ତାକୁ ଫ୍ରି ଛାଡ଼ି ଦେଇଛନ୍ତି, ନାଇଁ?
ହଁ, ଫ୍ରି ନାଇଁ, ଫ୍ରି ଛାଡ଼ିନି ତ, ମାନେ ଭଲ ଲାଗେ ସେଇଟା ଶୁଣିଲେ।
ନା, smile is very contagious, infectious, ନାଇଁ କି?
ହଁ,
ତ ୟେସ୍,
ଅଭିଷେକ, ଗୋଟେ କଥା ମନେ ପଡ଼ିଲା ମୋର, ଜଷ୍ଟ ମୁଁ କାଳେ ମୁଁ ଭୁଲିଯିବି, ସେଥିପାଇଁ ମୁଁ କହିଲି କହିଦେବା ଥ୍ରୁ you କି ବହୁତ ଲୋକ ଭାବୁଛନ୍ତି ଯେ ଖୋକା ଭାଇଙ୍କ ଗୀତ ଓଲ୍ଡ ଗୀତ ହେଇଥିବ, ଖୋକା ଭାଇଙ୍କର କମ୍ପୋଜିସନ୍ସ, କିଛି ଲୋକ ଭାବୁଥିବେ କି ସେଇ ଏଜ୍ ଗ୍ରୁପକୁ ଆଟ୍ରାକ୍ଟ କରିବ।
ହଁ, କୁହ please. Yeah,
ମୁଁ କ୍ଲିୟର କରିବାକୁ ଚାହୁଁଛି ଅଡ଼ିଏନ୍ସକୁ କି ଆମ ଯେଉଁ ଷ୍ଟୋରିଟା ଫିଲ୍ମରେ, that is completely, it's a young story ଆଉ it's ଅ ଫିକ୍ସନ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରିଟା। ତା ଭିତରେ ଆମେ ରି ରେକର୍ଡ଼ିଂ କରିଛୁ ସବୁ ଗୀତ ୱିଥ୍ ନ୍ୟୁ ଭଏସେସ୍, କମ୍ପୋଜିସନ୍ ସେଇଆ, ମ୍ୟୁଜିକ୍ ସେଇଆ, ଆଉ ମଡ଼ର୍ଣ୍ଣ ଟେକ୍ନିକ୍ ସହିତ ତାକୁ ଆମେ ଆହୁରି ଏନହାନ୍ସ କରୁଛୁ। So it's completely a youth film. Akshay ମହାନ୍ତିଙ୍କ ଗୀତ ଅଛି ସତ, କିନ୍ତୁ it's completely turned into youth related music.
new cream, new flavor, okay.
Yeah, ବିଲକୁଲ।
And ଯେମିତି ଆମେ କହୁଥିଲେ, like now the Gen Z kids, ଯେଉଁମାନେ ଏବେକା ଜେନେରେସନର ପିଲାମାନେ ସବୁ, ଯେଉଁମାନେ ଅକ୍ଷୟ ମହାନ୍ତିକୁ ଜାଣିନାହାନ୍ତି ସେ କିଏ, ତ ସେମାନେ ଆସିକି ଫେରେ ସେ ଗୀତ ଶୁଣିବେ ଆଉ ତାଙ୍କ ଷ୍ଟୋରି ବିଷୟରେ ଜାଣିବାକୁ ପାଇବେ।
ବିଲକୁଲ
And maybe this is a perfect tribute to the legendary actually.
ବିଲକୁଲ। ଆଉ ଗୋଟେ କଥା କହିଦେବି ଯେ ଯେମିତି ଆପଣଙ୍କ ମନେ ଥିବ, ଅକ୍ଟୋବର 12 ଅକ୍ଷୟ ମହାନ୍ତିଙ୍କର
October 12,
ବର୍ଥଡେ।
ବର୍ଥଡେ, ସେଇଟା ତାଙ୍କ ପାଇଁ ୟାଠୁ ବେଟର ଟ୍ରିବ୍ୟୁଟ୍ କ'ଣ ହେଇପାରେ?
yeah, birthday, yes. Actually, October ମାସରେ ବି ଆମ film release ହେବ, Dasara time in fact, and this is a perfect combination of like emotion and the birthday ସବୁ ମିଶି ଯାଉଛି and ଆମକୁ କ'ଣ ମିଳୁଛି?
Right.
ଗୋଟେ ବଢ଼ିଆ output, and that is the legendary film maker ଉପରେ ଗୋଟେ ବଢ଼ିଆ।
Yeah, we'll celebrate his birthday, we'll celebrate his music, we'll celebrate love.
Yes, ଆଉ the best part ହେଉଛି ସେଇ ଯୋଉ ଚାରି କାନ୍ଥ ଆମର ହଲ୍ ଭିତରେ ଖାଲି ତାଙ୍କ ଗୀତ ରେଭରବେରେଟ୍ ହବ, ତାଙ୍କର ଏକୋ ମାନେ ଭାବିଲେ
Oh, not one, not two, it's 10 of his songs.
10 of his songs. ଆଚ୍ଛା, ସେମିତି କହିବାକୁ ଗଲେ ମୁଭିର ଡ୍ୟୁରେସନ କେତେ ରହିବ ତାହେଲେ? ମାନେ it's a big movie then.
Yeah, it's a big movie. It's a big movie.
Okay, and ସବୁ ଜିନିଷ ସବୁଠୁ ଆଟ୍ରାକ୍ଟର ହେଉଛି ସଙ୍ଗସ୍। ଗୋଟେ ଫିଲ୍ମରେ ଯଦି ଭଲ ଗୀତ ଥିବ, ଲୋକେସନ୍ସ ଭଲ ଥିବ, ମ୍ୟୁଜିକ୍ will be powerful. ଆଉ ଯେ ଭଲ ସିଙ୍ଗର ଯେଉଁମାନେ ଗାଇଛନ୍ତି ଆଗରୁ, ସେ ମ୍ୟୁଜିକଟା ଆଉଥରେ କାନରେ ପଡ଼ିଲେ ନା ବଢ଼ିଆ ଲାଗେ, ସୁନ୍ଦର ଏକ୍ସପେରିଏନ୍ସ।
Yeah.
ତ ଆପଣ ଫିଲ୍ କରିପାରୁଛନ୍ତି ସେଇ ଏକ୍ସପିରିଏନ୍ସ ସବୁ କ୍ରିଏଟ୍ ହେଇଛି, ଆଣ୍ଡ ଅଫକୋର୍ସ ତା ପାଇଁ ଲୋକମାନେ ନିଶ୍ଚିତ ବହୁ ମାତ୍ରାରେ ଆସିବେ।
ନିଶ୍ଚୟ ଆସିବେ,
Yeah.
And next ଆଗକୁ ଏମିତି କିଛି ଭାବୁଛନ୍ତି କି ଓକେ, ମୋ ଏଣ୍ଟ୍ରି ତ ଅଲରେଡ଼ି ହେଇଗଲାଣି ଫିଲ୍ମରେ, ମୁଁ ଆପଣଙ୍କ କଥା କହୁଛି, ଆପଣଙ୍କ କଥା ବି କହୁଛି, so now there is no looking back, we are confident actors and Odisha ପାଇଁ ଏବେ ଆମେ ରେଡ଼ି ଅଛୁ ଆଣ୍ଡ ଅଲିଉଡ଼ ପାଇଁ ଆମେ ରେଡ଼ି ଅଛୁ। ତ ସେଇ ଥଟ୍ ପ୍ରୋସେସ୍ ଆସୁଛି ଏବେ?
All depends on what projects comes our way. ତାପରେ କେତେ ଏକ୍ସାଇଟିଂ ହେଇକି ଆମେ ସେ ପ୍ରୋଜେକ୍ଟ ଦେଖିପାରୁଛୁ ବା ତାର କେତେ ସେ ପ୍ରୋଜେକ୍ଟରେ କେତେ ବା ଷ୍ଟୋରିରେ କେତେ what you say pulling factor ଅଛି ବା କେତେ ଇଣ୍ଟରେଷ୍ଟିଂ, ସେଇଟା ତା ଉପରେ ନିର୍ଭର କରୁଛି।
ବଟ୍ ଷ୍ଟିଲ୍ ଆପଣ ବମ୍ବେରେ ବି କାମ କରୁଛନ୍ତି, Theatres ଆପଣ ବହୁତ କରିଛନ୍ତି, ବହୁତ, you are mostly into theatres.
Yeah. Yes. I'm mostly into theaters basically.
Correct.
Yeah.
So film is something very different. Facing the camera is something very different.
ପୁରା different, ପୁରା different.
So what interests you more? Theater ବେଶୀ ଆପଣଙ୍କୁ ମଜା ଆସେ ନା film ବେଶୀ ଭଲ ଲାଗେ?
ତ I'd say is it like it's two curries. ଯେ ଦିଟା କରି ଫେଭରେଟ୍ ଥିବ, ସେଇଟା ଖାଇଲା ବେଳେ ସେଇଟା ଭଲ ଲାଗେ, ଏଇଟା ଖାଇଲା ବେଳେ ଏଇଟା ଭଲ ଲାଗେ, ସେଭଳି।
ହଁ, okay.
So but theatre is also good because ମାସେ, ଦେଢ଼ ମାସ, 2 ମାସ ଧରିକି ସେ ଗୋଟେ ପ୍ରୋସେସ୍ରେ ରହିବା, ସେ କ୍ୟାରେକ୍ଟର ଯେତେ ସେ କ୍ୟାରେକ୍ଟର ଭିତରକୁ ଯାଇପାରିବୁ ସେତେ ଆମେ ଯାଉ। ବଟ୍ ଇନ୍ ଫିଲ୍ମସ୍ କ'ଣ, it's like very short period of time ଭିତରେ ଜଲ୍ଦି ପ୍ରିପେୟାର କରିକି ଜଲ୍ଦି ଆଉଟପୁଟ୍ ଦେବାକୁ ପଡ଼ିବ। ଦୁଇଟା ମିଡ଼ିୟମର ଅଲଗା ଅଲଗା ଟେଷ୍ଟ ଅଛି। So and beautiful thing ହେଲା ଆମ ମିଡ଼ିଆର ବା ସିନେମାର କି it reaches to a larger number of audiences.
Yes, everybody, every
So ଯୋଉଟାକି ଆମେ ଗୋଟେ ଲିମିଟେଡ୍ ନମ୍ବର୍ସ ଅଫ୍ ଅଡ଼ିଏନ୍ସ ଥାଏ ଥିଏଟରରେ, କି ଆମେ ଗୋଟେ ଶୋ ମାସେ ପରିଶ୍ରମ କଲୁ, but we are going to only 50 to 100 people.
correct.
But ଫିଲ୍ମସରେ କ'ଣ, unlimited. Once film is made, ସେ ଆମେ ଯେତେ ଜଣଙ୍କ ପାଖକୁ ପହଞ୍ଚେଇ ପାରିବୁ।
ହଁ, କି ନର୍ଭସନେସ୍ ତ ଲାଗୁଥିବ, ଟିକେ ଏକ୍ସାଇଟମେଣ୍ଟ ସହିତ ଟିକେ ଡର ବି ଥିବ, କାଳେ ଆମ ଫିଲ୍ମ କେମିତି ହବ, ତାଙ୍କ ଫିଲ୍ମ କେମିତି ହବ, ଗୋଟେ ହେ ନା କମ୍ପିଟିସନ ଲେଭେଲରେ।
ବିଲକୁଲ, ଷ୍ଟାରଡମ୍ ହିସାବରେ ଦେଖିବାକୁ ଗଲେ ଆମ ପାଇଁ Akshay Mohanty sir is a superstar.
ଓ
So ଆମ ପାଖରେ ସବୁଠୁ ବଡ଼ ଷ୍ଟାର ଅଛନ୍ତି, ତାଙ୍କ ଗୀତ, ତାଙ୍କ କମ୍ପୋଜିସନ୍ସ, ଆଉ ସେଇ ହିସାବରେ ଆମ ପାଖେ ଏତେ ଆଉ ଯେଉଁ ନର୍ଭସନେସଟା କହିଲେ ସେଇଟା ନାହିଁ।
ତ ଫିଲ୍ମଟି ରିଲିଜ ହେଉଛି ଦଶହରା ଟାଇମ୍ରେ, ଆଣ୍ଡ ଦଶହରା ଟାଇମ୍ରେ ମ୍ୟାଡ଼ାମ୍ ସମସ୍ତଙ୍କୁ ନେଇକି ଯିବେ ନାଇଁ କି?
ଆଜ୍ଞା, ହଁ, ସମସ୍ତଙ୍କୁ ନେଇକି ଯିବି।
କାହା କାହାକୁ ନେଇକି ଯିବେ? ପେସେଣ୍ଟ ମାନଙ୍କୁ କହିବେ?
ପେସେଣ୍ଟମାନଙ୍କୁ ହଁ କହିବି, ନିଶ୍ଚିନ୍ତ କହିବି।
ଏବେ ସବୁ କିଏ ସବୁ ଜାଣିଲେଣି, କାହା କାହାକୁ ସବୁ କହିସାରିଲେଣି, କେମିତି ଫିଲ୍ମ କରିସାରିଲେଣି? କାରଣ ସେତେବେଳେ ଆପଣ କହିଥିଲେ ମୁଁ କାହାକୁ କହିନି, ଜଣେଇନି।
ନାଇଁ, କାହାକୁ ତ କହିନଥିଲି, ବଟ୍ ଯେଉଁମାନେ କ୍ଲୋଜ୍ ତାଙ୍କୁ କହିଥିଲି।
ହଁ,
ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ତାଙ୍କୁ ହିଁ କହିଛି।
ତାଙ୍କ ରିଆକ୍ସନ୍ କ'ଣ ଥିଲା? ଏ ତୁ ଆକ୍ଟିଂ କରିପାରିଲୁ?
ହଁ, ବହୁତ ବହୁତ ଖୁସି ହେଲେ ସେମାନେ। ହଁ, ଯାହା ହଉ, ତୋର ଗୋଟେ ମାନେ ଛୋଟବେଳୁ ଆକ୍ଟିଂରେ ଗୋଟେ ଇଚ୍ଛା ଥିଲା, ତୁ କରିପାରିଲୁ।
ଆରେ କ'ଣ କ'ଣ ସବୁ ଡାଇଲଗ୍ ଥିଲା ଆପଣଙ୍କର? ମାନେ କିଛି ଡାଇଲଗ୍ ଥିଲା?
ହଁ, ଡାଇଲଗ୍ ତ ଥିଲା। ଯାହା ବି ଆଜି ମାନେ ହେଇଛି କେବଳ ଗିରୀଶ ଭାଇଙ୍କ ପାଇଁ, ଗିରୀଶ ଭାଇ, ଉପାସନା ଆଉ ଶୁଭେନ୍ଦୁ ଭାଇଙ୍କ ପାଇଁ ଏଇଠି ପହଞ୍ଚିଛି। ତ ମୁଁ ତାଙ୍କ ପାଖରେ ପୁରା ଚିର ଋଣୀ, ସେ ଯାହା ହଉ ମୋର ଗୋଟେ ଇଚ୍ଛାଟା ଥିଲା ସେଇଟା ଫୁଲଫିଲ୍ କରିଦେଲେ।
ଯାହା ହଉ, ଏମିତି ଗୋଟେ ଡକ୍ଟର ଆମର ଆସିଲେ ଯେ କି ଆକ୍ଟିଂ ବି କରୁଛନ୍ତି, ଆଉ ବେଷ୍ଟ କଥା ହେଉଛି ନିଜେ ବହୁତ ଖୁସି ରହୁଛନ୍ତି ଆଉ
ଆମକୁ ସୁଟ୍ରେ ଫ୍ରିରେ ଫାର୍ଷ୍ଟ ଏଡ୍ ବି ମିଳିଯାଉଥିଲା।
ଫାଷ୍ଟ ଏଡ୍। କିନ୍ତୁ ଭଗବାନ କରନ୍ତୁ କାହାକୁ ମେଡିକାଲ ଏମର୍ଜେନ୍ସି ଜିନିଷ ନ ଲାଗୁ, ସମସ୍ତେ ସୁସ୍ଥ ରୁହନ୍ତୁ।
ଆଜ୍ଞା।
And the best thing is କି ଆପଣ ଡାନ୍ସ ଟିକେ ଟିକେ କରନ୍ତି କି ଡାନ୍ସ?
ହଁ, ସେମିତି।
ସେଇଟା ବି ଇଚ୍ଛା ଅଛି ଛୋଟବେଳେ?
ହଁ, ନାଇଁ, କରେ, ଛୋଟବେଳେ କରେ, ସ୍କୁଲ ପ୍ରୋଗ୍ରାମରେ କରିଥିଲି।
ଯଦି ଏଇଠି ଆପଣ ଡାନ୍ସ ସିକ୍ୱେନ୍ସ ଦିଆଯାଇଥାନ୍ତା, ତାହେଲେ ଡାନ୍ସ କରିଥାନ୍ତେ?
ହଁ, କରିଥାନ୍ତି ନିଶ୍ଚୟ।
ସବୁ ତାହେଲେ ଆପଣଙ୍କର ଇଚ୍ଛା ଅଛି, ଏଇଠୁ ଧରା ପଡୁଛି। ସତ କଥା କୁହନ୍ତୁ, ଏ ଯୋଉ ଆତ୍ମତୃପ୍ତି ଗୋଟେ ପାଇଛନ୍ତି ନା, ଡକ୍ଟର ତ ଆପଣ ପ୍ରଫେସନ, ଆପଣ you are doctor, but ଏଇ ଯୋଉ କାମ କରିସାରିଲା ପରେ ଗୋଟେ ଫିଲ୍ କରିପାରିଲେ ନା, there is a soul satisfaction?
ହଁ, ବହୁତ ସାଟିସ୍ଫାକ୍ସନ୍ ଲାଗିଲା।
ଓକେ, ସବୁ ୟେସ୍ ଅର୍ ନୋରେ ଉତ୍ତର ଦଉଛନ୍ତି ନା, ବେଶୀ କିଛି କହିବେନି, because now ଆମେ ଷ୍ଟାର, ବେଶୀ କହିଲେ ପଇସା ନେବି।
ନା, ସେମିତି କିଛି ନାହିଁ।
ଆଚ୍ଛା, ଏଇ ଫିଲ୍ମରେ ଆପଣ ପ୍ୟାରାଲେଲି ରୋଲ୍ ପ୍ଲେ କରୁଛନ୍ତି along with Swaraj, Right?
right.
ମାନେ କହିବାକୁ ଗଲେ you are also protagonist, heroine ଅଛି, ମାନେ main stream hero, commercial movie, commercial hero. ଆପଣ ନିଜକୁ ଭାବନ୍ତି କି like you are hero material?
ମୋ କନସେପ୍ଟ ଟିକେ ଅଲଗା। ମୁଁ ହିରୋ, ଷ୍ଟାର ଏ କନସେପ୍ଟ ଗୁଡ଼ା ମୁଁ ବୁଝିପାରେନି କି ମୋ ହଜମ ବି ହୁଏନି।
ହଁ,
ମୁଁ ନିଜକୁ ଆଜ୍ ଆନ୍ ଆକ୍ଟର ଦେଖେ।
ଓକେ,
ତେଣୁ ମୋ ପାଇଁ ସେ ଯେଉଁ କ୍ୟାରେକ୍ଟରଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, ଯଦି ସେ ନେଗେଟିଭ୍ ସେଡ଼୍ରେ ହେଇଥିବ, ଲୋକମାନେ ତାକୁ ଭିଲେନ୍ କହନ୍ତି। ମୁଁ କହେ ଆକ୍ଟରଟା ସେ ସିଚୁଏସନ୍ରେ ଅଛି।
ଓକେ।
ପଜିଟିଭ୍ କ୍ୟାରେକ୍ଟର ହେଲା ଆକ୍ଟରଟା ସେ ପଜିଟିଭ୍ ସିଚୁଏସନ୍ରେ ଅଛି। ମୋ ପାଇଁ ସବୁ କ୍ୟାରେକ୍ଟର ସମାନ।
But there's something ଯେ କି ବଢ଼ିଆ ସେ ନାଚୁଥିବ, ବହୁତ ଗୁଡ୍ ଲୁକିଂ ହେଇଥିବ।
ଆଉ ସେଇଟା ସେ କ୍ୟାରେକ୍ଟର। ଯଦି ସେମିତି କ୍ୟାରେକ୍ଟର ଏଥିରେ ଆମର ଅଛି, ଏଥିରେ ମୋର ସଙ୍ଗ ଗୋଟେ ଅଛି, ମୁଁ ଆଉ ଉପାସନା ମ୍ୟାମ୍ ଅଛନ୍ତି, ତ ଆମେ ଗୋଟେ ରୋମାଣ୍ଟିକ୍ ସଙ୍ଗ କରିଛୁ ନମ୍ବର, ଯେଉଁଟାକି ଅଲରେଡ଼ି ଅଛି ୟୁଟ୍ୟୁବରେ, ରିଲିଜ୍ ହେଇସାରିଛି, ଗୋଲାପି ଗୋଲାପି।
ହେଇସାରିଲାଣି, ବହୁତ ବଢ଼ିଆ ବି ଲାଗୁଛି ସେ ଗୀତଟା, ମୁଁ ଶୁଣିଲି, ମୋର ପର୍ସନାଲ ଫେଭରେଟ୍ ହେଇଯାଇଛି ଅଲରେଡ଼ି।
ହଁ, ଯଦି ଚାହିଁବେ ମୁଁ ତାକୁ ରିପିଟ୍ କରିପାରିବି ସେ ଗୀତଟାକୁ, ଟିକେ ଅଡ଼ିଏନ୍ସ ଟିକେ ଶୁଣିବେ।
ହଁ, ପ୍ଲିଜ୍ ପ୍ଲିଜ୍, ହଁ, ଟିକେ ସେ ଗୀତଟା ଆଉଥରେ ଶୁଣେଇ ଦିଅନ୍ତୁ ଆମକୁ। You are good singer, ବଢ଼ିଆ ସିଙ୍ଗର ଭାଇ, ବଢ଼ିଆ ଗାଆନ୍ତି,
ଆଉ ଯେହେତୁ ସେଇଟା ମୁଁ ଲିପସିଂ କରିଥିଲି, ତ ଟିକେ ମନେ ରଖିଦେଇଥିଲି, that's it.
ମନେ ରହିଯାଇଛି। ୟେସ୍, କୁହନ୍ତୁ।
ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମୋତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର।
ନିଶ୍ଚିତ ଏତେ ଭଲ ଫିଲ୍ମଟି ହୋଇଛି, ତାଙ୍କ ନାଁରେ ହେଇଛି, ତାଙ୍କ କାମକୁ ନେଇ ହେଇଛି, ତାଙ୍କ ଲେଗେସି ଉପରେ ଫିଲ୍ମଟି ହେଇଛି। ଆଉ we are very hopeful, ଯେବେ ଏଇ ଫିଲ୍ମଟା ଆସୁଛି ଅକ୍ଟୋବର ମାସରେ ଦଶହରା ବଜାରରେ, ସମସ୍ତେ କ୍ରେଜିଲି ଆସିବେ ଏବଂ ହଲ୍ରେ ପୁରା ପରିପୂର୍ଣ୍ଣ ହେଇକି ରହିଥିବେ, ଫିଲ୍ମ ଦେଖିବେ, ଫିଲ୍ମକୁ ଭଲ ପାଇବେ। ଆଣ୍ଡ ଆମର ଅକ୍ଷୟ ମହାନ୍ତି ଯେ ସବୁବେଳେ ଅମର ଅଛନ୍ତି, ଆହୁରି ଟିକେ ତାଙ୍କ ନାଁଟି ଲୋକମାନେ ଜାଣିବେ ଯେଉଁମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା, thank you,
And thank you so much କି ଆପଣ ନିଜ ଆଡ଼ୁ ଏତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏଇ ଆର୍ଟ ଫର୍ମକୁ, ତାଙ୍କ ନାଁକୁ ଆଉ ଟିକେ ଉପରକୁ ରଖିବା ପାଇଁକି।
thank you so much Abhishek,
Thank you so much, Saroj, it was amazing ଆପଣଙ୍କ ସହିତ ଆଜି କଥାବାର୍ତ୍ତା ହେଲି। And madam, you are absolutely very confident. Madam ତ କହିବିନି, ଡକ୍ଟର କହିବି। Doctor is very confident. ମୋତେ ଲାଗୁଥିଲା ମୁଁ ୟାଡ୍ ସର୍ଟ କ୍ୱେଶ୍ଚନ୍ ପଚାରିଲେ ମୋତେ ଇଞ୍ଜେକ୍ସନ୍ ମାରିଦେବି, ବଟ୍ ସେମିତି କିଛି ଦରକାର ପଡ଼ିଲାନି। ଆଣ୍ଡ we just Hope କି ଏ ଫିଲ୍ମ ଆହୁରି ବହୁତ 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 ସକ୍ସେସ୍ ଗେନ୍ କରୁ। And once again, thank you so much for being on the show Lights Camera Action. Thank you once again. Thank you.
Thank you,
thank you.
ନମସ୍କାର।
ନମସ୍କାର।